ବାସୁଦେବାୟ। ଓଁ ନମୋ ଭଗବତେ ସଚିଦାନନ୍ଦାୟ। ମହାପ୍ରଭୁ ସମସ୍ତଙ୍କୁ କୃପା କରନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଦର୍ଶକ ବନ୍ଧୁ, ଆପଣମାନ ସମସ୍ତଙ୍କୁ ପ୍ରଣାମ ଜଣେଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ପବିତ୍ର ବିଷୟବସ୍ତୁ ଗରୁଡ଼ ପୁରାଣ ଶ୍ରବଣ କରିବା ପାଇଁ। ମା ବାପା ମାନେ, ଆପଣମାନେ ଯେଉଁ ପୁରାଣ ଶ୍ରବଣ କରୁଛନ୍ତି, ଆପଣଙ୍କର ସମସ୍ତ ବିଷ ମୋଚନ କରିଦେବେ ଭଗବାନ, ସମସ୍ତ ଇଚ୍ଛାକୁ ପୂରଣ କରିବେ ଭଗବାନ, ଆଉ ସମସ୍ତ ଦୋଷ ପାପକୁ ମଧ୍ୟ କ୍ଷମା କରିଦେବେ। ଏହା ସତ୍ୟ କରି କହୁଛୁ। ଘରେ ଯେତେ ପ୍ରକାର ଅସୁବିଧା ହେଇଥାଉ, ଜାଣନ୍ତି, ଯଦି ଗରୁଡ଼ ପୁରାଣ ଆଲୋଚନାକୁ ଆପଣ ଶ୍ରବଣ କରୁଛନ୍ତି, ଗରୁଡ଼ ପୁରାଣ ଆପଣ ନିଜେ ପଠନ କରୁଛନ୍ତି, ତେବେ ଅକ୍ଳେଶରେ ଦୂର ହେଇଯାଏ ସବୁ ବାଧା। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କର ସମସ୍ୟାର ସମାଧାନ ଆଜି ଗୋଟେ ଛୋଟ ସମାଧାନ ଆମେ କରିବା। କ'ଣ ଜାଣିଛନ୍ତି? ଆପଣଙ୍କର ଘରର ବାସ୍ତୁଦୋଷ, ମନ୍ତ୍ରବାଦ, ଯନ୍ତ୍ରବାଦ, ତନ୍ତ୍ରବାଦ, ପ୍ରେତବାଦ, ଭୂତ ଔଷଧୀୟ ହୀନ ଦୃଷ୍ଟି ନଜରବାଦ, ଯେତେ ଯାହା ଥାଉ, ଆଜି ଆପଣଙ୍କୁ ଆମେ ଏମିତି କଥା କହିବୁ, ଏମିତି ବାଟ ବତେଇବୁ, ସରଳ ଉପାୟଟିଏ କରିବେ। ଶ୍ରୀମଦ ଭାଗବତ ମହାପୁରାଣରେ ସେ ସମସ୍ୟା ସମାଧାନ ହେବ। କ'ଣ ହେବ ଭାଗବତ ମହାପୁରାଣରେ? କୋଉ ପଦ ଆପଣ ଗାଇବେ ନା ସେ ତା ସହିତ କିଛି ଆପଣ ପ୍ରତିକାର ଭାଗବତ ମନ୍ତ୍ର ମାଧ୍ୟମରେ ଆପଣ ପ୍ରତିକାର କରିବେ ନା କ'ଣ ହବ, ଏକଥା ଆମେ ବିଚାର କରିବାନି, ଶାସ୍ତ୍ର ବିଚାର କରିବେ। ଆଜି ଅଧ୍ୟାୟର ଶେଷ ବେଳକୁ ଆପଣମାନଙ୍କୁ ଆମେ ଜଣେଇବୁ। ଅପେକ୍ଷା କରି ବସିଥାନ୍ତୁ, ଘରର ସବୁ ସମସ୍ୟା ସମାଧାନ କରିବେ ମୋ ପ୍ରଭୁ ଆଜି ଗରୁଡ଼ ପୁରାଣରେ। ତେବେ ଦର୍ଶକ ବନ୍ଧୁ, ରୋଚକପୂର୍ଣ୍ଣ ତଥ୍ୟ, ଆସନ୍ତୁ ଯିବା ଗରୁଡ଼ ପୁରାଣର ପାଦ ଦେଶରେ ଆମେ ଅଛନ୍ତି। ତେବେ ଆଜି ଯମଦୂତ କାଳ ବିକାଳ ମାଡ଼ି ବସିଛନ୍ତି ଯେତେବେଳେ ଋଷି କୃତିହାଙ୍କର ମସ୍ତକ ଉପରକୁ। ଜାଣନ୍ତି, ଯମଦୂତ ମାନେ ଯେଉଁଭଳି ଯନ୍ତ୍ରଣା ପ୍ରଦାନ କରନ୍ତି ଆପଣମାନେ ଜାଣିଛନ୍ତି। ଘୋଷାଡ଼ି ଘୋଷାଡ଼ି ଗେଲ କରିକି ଆପଣଙ୍କୁ ନେବେନି ମ, ଘୋଷାଡ଼ି ଘୋଷାଡ଼ି ପାପିକୁ ନିଆଯାଏ। ଏସବୁ କଥା ଆମେ ଧୀରେ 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 ଆଲୋଚନା କରିବା। କିନ୍ତୁ ଆଜି କାଳ ବିକାଳ ଘୋଷାଡ଼ି ଘୋଷାଡ଼ି ଆଣି ମୁଦ୍ଗରରେ ଯେତେବେଳେ ପ୍ରହାର କରିଛନ୍ତି ଋଷି କୃତିହାଙ୍କର ପାଦକୁ, ଋଷି କୃତିହା କାହିଁକି ପ୍ରହାର କଲେ ନା, ଋଷି କୃତିହା ବାରମ୍ବାର କହିଲେ, କାଳ ବିକାଳ ଯମଦୂତ ମାନେ, ତୁମେ ମହାପାପ କରିଛ, ମହାପାପ କରିଛ। ଆରେ ମୁଁ ପାପୀ ନୁହେଁ, ତମେ ମତେ ବାନ୍ଧି ଦେଇଛ, ଭୁଲ କରିଛ, ଠିକ ଜାଗାରେ ତୁମେ ପହଞ୍ଚି ପାରିନାହ। ଋଷି କୃତିଆ ଏତିକ କଥା କହନ୍ତେ, ପ୍ରଭୁଙ୍କର ତ ଆପଣମାନେ ଜାଣିଛନ୍ତି, ଏମାନେ ଦୂତମାନେ ପରମ ଭକ୍ତ। କହି ଉଠିଲେ, ଋଷି, ଏତେ ସବୁ ପାପ କରିସାରିଲା ପରେ ତୁମେ ନିଜକୁ ପୁଣ୍ୟବନ୍ତ ବୋଲି କେମିତି ବିଚାର କରୁଛ? ବୋଲ ସଚିଦାନନ୍ଦ ଭଗବାନ କି। ଏତିକ କଥା ଯେତେବେଳେ କହିଦେଇଛନ୍ତି, ଋଷି କୃତିଆ ବିକଳରେ ଡାକିଲେ ପ୍ରଭୁ ନାରାୟଣଙ୍କୁ। ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ। ଏ ପ୍ରଭୁଙ୍କୁ ବିକଳରେ ଥରେ ଡାକିଦେଲେ ଏ ପ୍ରଭୁ କ୍ଷମା କରିଦିଅନ୍ତି ସବୁ ପାପ। କୋଉଠି କୋଉଠି? ଏଇ ସଂସାର ଭିତରେ। କିନ୍ତୁ ଆପଣ ଅଭିନୟ ଶିଖିବେ କୋଉଠି? ଡିରେକ୍ଟର ନିର୍ଦ୍ଦେଶକଙ୍କ ଠାରୁ ଶିଖିବେ ନା। କିନ୍ତୁ ଅଭିନୟ କରିସାରିଲା ପରେ କୋଉ ନିର୍ଦ୍ଦେଶକ ଆପଣଙ୍କ କଥା ଶୁଣିବ? ଯଦି ନିର୍ଦ୍ଦେଶକ କଥା ମାନି ସଂସାର ମଞ୍ଚରେ ଠିକ ସେ ଅଭିନୟ କରିଥାନ୍ତେ, ତେବେ ଆପଣଙ୍କ ପାଇଁ ଦର୍ଶକ ତାଳି ମାରିଥାନ୍ତେ। ଆଜି ଆପଣ ଅଭିନୟ ଏମିତି କରିଛନ୍ତି ଯୋଉଥିପାଇଁ ନିର୍ଦ୍ଦେଶକ ଯାହା ଯାହା ବତେଇଥିଲେ, ନିର୍ଦ୍ଦେଶକଙ୍କ କଥା ନ ମାନି ତୁମେ ନିଜକୁ ବଡ଼ ବୋଲି ଭାବି ତୁମେ ଯୋଉ ଅଭିନୟ କରିକି ଆସିଛ, ତୁମ ପାଇଁ ଦର୍ଶକ ତାଳି ମାରି ନାହାନ୍ତି। ତୁମ ପାଇଁ ଦର୍ଶକ ଏତିକି କେବଳ କହିଛନ୍ତି, ମରିଯାଇଛୁ ରେ, ଭଲ ହେଇଛି ରେ, ମରିଯାଇଛି ରେ, ଇଏ ଲୋକଟା ଭଲ ହେଇଛି ରେ। ଶ୍ରୀମଦ ଭାଗବତ ଗୋଟିଏ ପଦ କହିଛନ୍ତି ରେ, ଆଉ ସମସ୍ତଙ୍କ ହୃଦୟକୁ ସେ ଭେଦି ଯାଇଛି। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ବିଚରା ପ୍ରାଣୀଟା ବଞ୍ଚିଥିଲା ବେଳେ ତାକୁ କେହି ଚିହ୍ନି ପାରନ୍ତିନି ରେ। ଯେତେବେଳେ ତାର ଅନ୍ତ୍ୟେଷ୍ଟିକ୍ରିୟା ହବାକୁ ଯାଏ, ତାର ନିଜ ଦାଣ୍ଡ ମଶାଣିକି, ଅର୍ଥାତ୍ ପ୍ରାଣ ଛାଡ଼ିଗଲା ପରେ ସମସ୍ତେ ଝୁରିଥାନ୍ତି ରେ, ଝୁରିଥାନ୍ତି ରେ। ଆଉ ଭଲ ମନ୍ଦ ବିଚାର ହୁଏ ସେଇଠିରେ। ତା ପୂର୍ବରୁ ଯେତେ ସିଏ ଭଲ କାମ କରିଥାଉ, ତାକୁ ଚିହ୍ନି କେହି ପାରନ୍ତିନି ରେ, କେହି ଚିହ୍ନି ପାରନ୍ତିନି। ବିଦାୟ ଯେତେବେଳେ ନେଇଯାଏ, ସେତେବେଳେ ସମସ୍ତେ କୁହନ୍ତି, ଏ ଲୋକଟା ଭଲ ଥିଲା ଆଉ ଏ ଲୋକଟା ମରିଯାଇଛି, ଭଲ ହେଇଛି ରେ, ଭଲ ହେଇଛି ରେ, ଭଲ ହେଇଛି। ଆଜି ପ୍ରଭୁ ନାରାୟଣଙ୍କୁ ଡାକିଛନ୍ତି ଯେତେବେଳେ ଋଷି କୃତିହା, ଋଷି କୃତିହାଙ୍କ ଡାକ ପ୍ରଭୁ କଣ ଶ୍ରବଣ କରିଛନ୍ତି? କଣ ହେଲା ପରେ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯେତେବେଳେ ଋଷି କୃତିହା ପ୍ରଭୁ ନାରାୟଣଙ୍କୁ ଡାକିଛନ୍ତି, ମୋ ପ୍ରଭୁ ଡାକ ଶୁଣି ନାହାନ୍ତି। ଜୀବ ବାନ୍ଧବ ସେ, ଭକ୍ତ ବାନ୍ଧବ, କିନ୍ତୁ ଏ ଅଭିନୟ ମଞ୍ଚରେ ଯାଉ ଯୋଉ ମଣିଷ ଭୁଲ କରିଥାଏ, ତାପରେ ମୋ ପ୍ରଭୁଙ୍କୁ କ୍ଷମା ମାଗେ, ମୋ ପ୍ରଭୁ ତା ଦୋଷକୁ କ୍ଷମା କରିଦିଅନ୍ତି। ଆରେ ଅଭିନୟ ମଞ୍ଚରୁ ବାହାରିଗଲା ପରେ, ଯାତ୍ରା ମଞ୍ଚରୁ ପଳେଇଗଲା ପରେ କିଏ କାହାର ରେ? ସର୍ବେ ଏକା ଏକା ଅଭିନୟ ସାରି ବାହୁଡ଼ିବେ କାଳ ବଳରେ, ବାହୁଡ଼ିବେ କାଳ ବଳେ। ଅଭିନୟ ମଞ୍ଚରୁ ବିଦାୟ ନେଲା ପରେ କେହି କାହାର ନୁହନ୍ତି ରେ, କେହି କାହାର ନୁହନ୍ତି। ଆଜି ଋଷି କୃତିହାଙ୍କର ପାଇଁ ପ୍ରଭୁ ନାରାୟଣ ମଧ୍ୟ ପଥର ହେଇଯାଇଛନ୍ତି। ଡାକିଲେ ଋଷି କୃତିହାଙ୍କର ଗୁରୁଙ୍କୁ ଡାକିଲେ, ନିଜ ଗୁରୁଙ୍କୁ ସ୍ମରଣ କଲେ, କାଳେ ଗୁରୁଦେବ ଦୟା କରିବେ। ମନ ବାରଣ ଶାସନ ଅଙ୍କୁଶ ହେ, ମନ ବାରଣ ଶାସନ ଅଙ୍କୁଶ ହେ,
ମନ ବାରଣ ଶାସନ ଅଙ୍କୁଶ ହେ,
ମନ ବାରଣ ଶାସନ ଅଙ୍କୁଶ ହେ,
ମନ ବାରଣ ଶାସନ ଅଙ୍କୁଶ ହେ,
ନର ତ୍ରାଣ ହରି ଚାକ୍ଷୁଷ ହେ,
ନର ତ୍ରାଣ ହରି ଚାକ୍ଷୁଷ ହେ,
ଗୁଣଗାନ ପରାୟଣ ବେଦ ଭଣେ,
ଗୁଣଗାନ ପରାୟଣ ବେଦ ଭରେ,
ଗୁଣଗାନ ପରାୟଣ ବେଦ ଭଣେ,
ଗୁଣଗାନ ପରାୟଣ ବେଦ ଭଣେ,
ଗୁରୁଦେବ ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ
ଦୟା କର
ଦୀନ ଜନେ।
ହେ ଗୁରୁଦେବ, ହେ ମାର୍କଣ୍ଡେୟ ମହାଋଷି, ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ। ମାର୍କଣ୍ଡେୟ ମହାଋଷିଙ୍କୁ ବିକଳରେ ଡାକିଛନ୍ତି ଯେତେବେଳେ, ୟଂ ଧ୍ୟାୟନ୍ତି ବୁଦ୍ଧା ସମାଧି ସମୟେ ଶୁଦ୍ଧଂ ବିୟତ ସନ୍ନିବ ନିତ୍ୟାନନ୍ଦମୟಂ ପ୍ରସନ୍ନମମଳಂ ସର୍ବେଶ୍ୱରಂ ନିର୍ମଳಂ। ଇଏ ହେଉଛନ୍ତି ଋଷି ମାର୍କଣ୍ଡେୟ, ଯିଏ ଋଷି କୃତିହାଙ୍କର ଗୁରୁଦେବ। ଗୁରୁଙ୍କୁ ଡାକିଛନ୍ତି ଯେତେବେଳେ, ଗୁରୁଦେବ, ଇଏ ହେଉଛନ୍ତି ମାର୍କଣ୍ଡେୟ, ଯିଏ ଅନେକ ଦେବତାଙ୍କୁ ଶିକ୍ଷା ପ୍ରଦାନ କରିଥାନ୍ତି। ଆଉ ଜାଣନ୍ତି, ଋଷି କୃତିହାଙ୍କର ଗୁରୁ ମାର୍କଣ୍ଡେୟ ଆଦିତ୍ୟଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଆଦିତ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣଙ୍କୁ ଶାସ୍ତ୍ର ଶ୍ରବଣ ନିମନ୍ତେ ସୂର୍ଯ୍ୟ ନାରାୟଣ ବିନମ୍ର ନିବେଦନ କଲେ, ହେ ମାର୍କଣ୍ଡ ଋଷି, ଆପଣଙ୍କ ଦ୍ୱାରା ମୁଁ ଶାସ୍ତ୍ର ଶ୍ରବଣ କରିବି। 7 ଦିନ ପର୍ଯ୍ୟନ୍ତ ଯାଇଥିଲେ, ଆଦିତ୍ୟ ନାରାୟଣଙ୍କୁ ଶାସ୍ତ୍ର ଶ୍ରବଣ କରୁଥିଲେ। ସେଦିନ ବିଚରା ଆଦିତ୍ୟ ରଥରେ ଆଦିତ୍ୟ ନାରାୟଣ ନିଜେ ଋଷି ମାର୍କଣ୍ଡେୟଙ୍କୁ ତାଙ୍କ ଆଶ୍ରମକୁ ଛାଡ଼ିବା ପାଇଁ ଆସୁଛନ୍ତି। ଏପଟେ ଡାକିଲେ ଋଷି କୁତିହା, ଆଉ ପଦେ ହଉ, ଭବସାଗର ଭବସାଗର ତାରଣ କାରଣ ହେ।
ଭବସାଗର ତାରଣ କାରଣ ହେ।
ଭବସାଗର ତାରଣ କାରଣ ହେ।
ଭବସାଗର ତାରଣ କାରଣ ହେ।
ରବି ନନ୍ଦନ ବନ୍ଦନ ଖଣ୍ଡନ ହେ।
ରବି ବନ୍ଦନ ବନ୍ଦନ ଖଣ୍ଡନ ହେ।
ରବି ନନ୍ଦନ ବନ୍ଧନ ଖଣ୍ଡନ ହେ।
ରବି ନନ୍ଦନ ବନ୍ଧନ ଖଣ୍ଡନ ହେ।
ଶରଣା ଶରଣା ଶରଣାଗତି କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ।
ଶରଣାଗତି ହେଇଗଲେ ଗୁରୁଙ୍କ ପାଖରେ। ଶ୍ରୀମଦ ଭାଗବତ କହିଲେ, ଶରଣାଗତି ଶବ୍ଦର ଅର୍ଥ ଜାଣିଛୁ ରେ? ଏଠି ପାପ କରିବା ଦରକାର ନାହିଁ, ପୁଣ୍ୟ କରିବା ଦରକାର ନାହିଁ। ଶରଣାଗତି ଅର୍ଥାତ୍ ସମର୍ପଣ ହେଇଯା, ମୋର ପାପରେ ନାହିଁ କି ମୋର ପୁଣ୍ୟରେ ନାହିଁ, ପ୍ରଭୁ ସବୁ ହିଁ ତୁମର। ଏଠି ଗୁରୁଦେବଙ୍କ ପାଖରେ ଶରଣାଗତି ହେଇଗଲେ, ଡାକିଲେ, ହେ ଗୁରୁଦେବ, ମୋତେ ରକ୍ଷା କରନ୍ତୁ। ପ୍ରଭୁଙ୍କୁ ଡାକିଲି, ନାରାୟଣଙ୍କୁ ଡାକିଲି, ଦଶ ଦିଗପାଳଙ୍କୁ ଡାକିଲି, ଇନ୍ଦ୍ରଙ୍କୁ ଡାକିଲି, ଅଗ୍ନିଙ୍କୁ ଡାକିଲି, ନୈଋତଙ୍କୁ ଡାକିଲି, ବରୁଣଙ୍କୁ ଡାକିଲି, ବାୟୁ, କୁବେର, ବ୍ରହ୍ମା, ଅନନ୍ତ ସମସ୍ତଙ୍କୁ ଡାକି ସାରିଲିଣି, କେହି ମୋତେ ସହଯୋଗ କରୁନାହାନ୍ତି। ହେ ଗୁରୁଦେବ, ମୋତେ ବାଟ ବତେଇ ଦିଅନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଋଷି ମାର୍କଣ୍ଡେୟଙ୍କର କର୍ଣ୍ଣରେ ବାଜିଲା। ଋଷି କୃତିହା ଶିଷ୍ୟଙ୍କର ଡାକ ଯେତେବେଳେ ଶ୍ରବଣ କଲେ ଗୁରୁ ମାର୍କଣ୍ଡେୟ, କଣ ହେଲା? ଗୁରୁ ମାର୍କଣ୍ଡ କର୍ଣ୍ଣ ପାତିଛନ୍ତି, ଆରେ ଅକାଳରେ କିଏ ଡାକିଲା ରେ? ପୁଣି ଏ ଗଗନ ମାର୍ଗରେ, ବିଶାଳ ଗଗନ ମାର୍ଗରେ ଆଦିତ୍ୟ ରଥରେ ବସିଛନ୍ତି ଋଷି ମାର୍କଣ୍ଡେୟ। ଏ ସମୟରେ ମାର୍କଣ୍ଡେୟ ଋଷିଙ୍କୁ ଡାକିବା ପାଇଁ କାହାର ସାହସ ହେଲା ରେ? ଋଷି ମାର୍କଣ୍ଡେୟ କାନ ପାତିଲେ, କୋଉ ପଟୁ ଆସୁଛି, କିଏ ଡାକୁଛି, କଣ ତାପରେ ହେଲା? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମାର୍କଣ୍ଡେୟ ମହାଋଷି ଯେତେବେଳେ କର୍ଣ୍ଣ ପାତିଛନ୍ତି, ଦର୍ଶକ ବନ୍ଧୁ, ଶୁଣିଲେ ଦରଦି କଣ୍ଠ, ଦରଦି କଣ୍ଠରେ ଡାକୁଛନ୍ତି ତାଙ୍କର ପ୍ରିୟ ଶିଷ୍ୟ। ଆରେ ଅକାଳରେ ମୋ ପ୍ରିୟ ଶିଷ୍ୟ କାହିଁକି ଡାକିଲା? କାନ ପାତିଲେ ପୂର୍ବ ପଟକୁ, ପଶ୍ଚିମ, ଉତ୍ତର ପଟକୁ, ଦକ୍ଷିଣ ପଟକୁ ଯେତେବେଳେ କାନ ପାତିଛନ୍ତି, ଶୁଭିଲା ଘୋର ଗର୍ଜନ, ଯମ ରଥର ଘର ଘର ନାଦର ଶବ୍ଦ।
ବିକଳରେ ଡାକୁଛନ୍ତି ଋଷି କୃତିହା, ହେ ଗୁରୁ ମାର୍କଣ୍ଡେୟ, ରକ୍ଷା କର ଯମଦୂତ ମାନଙ୍କ କବଳରୁ। ଯେତେବେଳେ ଋଷି ମାର୍କଣ୍ଡେୟ ଶୁଣିଲେ ଯମଦୂତ ମାନେ କଣ ଅକାଳରେ ମୋର ପ୍ରିୟ ଶିଷ୍ୟକୁ ଟାଣି ଟାଣି ରହୁଛନ୍ତି, ଆଉ ସହି ପାରିଲେନି। ଆଦିତ୍ୟଙ୍କୁ ନିର୍ଦ୍ଦେଶ ଦେଲେ, ଆଦିତ୍ୟ ନାରାୟଣଙ୍କୁ, ରଥ ବୁଲାନ୍ତୁ, ରଥ ବୁଲାନ୍ତୁ, ରଥ ବୁଲାନ୍ତୁ। ଆଉ ଯଥାଶୀଘ୍ର ଆସି ପହଞ୍ଚି ଯାଆନ୍ତେ। ଦର୍ଶନ କରୁଛନ୍ତି କାଳ ବିକାଳ, ଆଉ କାହାକୁ ନା ଆଦିତ୍ୟ ନାରାୟଣଙ୍କ ସହିତ। ଆଜି କାଳ ବିକାଳ ଯେତେବେଳେ ମାର୍କଣ୍ଡେୟ ଋଷିଙ୍କୁ ଦେଖିଦେଲେ, ପ୍ରଣାମ କଲେ ସମସ୍ତେ ଆଦିତ୍ୟ ନାରାୟଣଙ୍କୁ ଆଉ ମାର୍କଣ୍ଡେୟଙ୍କୁ। ଋଷି କୃତିହା ଦେଖିକରି ଆନନ୍ଦର ଅଶ୍ରୁ ବିଗଳିତ ହେଉଥାଏ। ଆଦିତ୍ୟଙ୍କୁ ପ୍ରଣାମ କଲେ। ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତିର ସ୍ଥିତି ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ନମସ୍କାର କଲେ। ଭାରି ନମସ୍କାର ପ୍ରିୟ ଜାଣିଛନ୍ତି ଆମ ଠାକୁରେ ଆଦିତ୍ୟ ସୂର୍ଯ୍ୟ ନାରାୟଣ, ତାଙ୍କୁ କିଛି ଦେବା ଦରକାର ନାହିଁ ହୋ, ଖାଲି ଟିକେ ନମସ୍କାର କରିଦେବ, ତୁମେ ଯାହା ମାଗିବ ତାହା ପାଇଯିବେ। ଆପଣ କରୁନାହାନ୍ତି, ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣ ନମସ୍କାର ଟିକେ କରନ୍ତୁ। ସକାଳୁ ଉଠି ସୂର୍ଯ୍ୟନାରାୟଣ ନମସ୍କାର କରନ୍ତୁ। ନମସ୍କାର ପ୍ରିୟ ଭାନୁ, କିଛି ଦରକାର ନାହିଁ, କେବଳ ଉଠିବେ ସକାଳୁ ଆଜ୍ଞା ନମସ୍କାର ସୂର୍ଯ୍ୟ ନାରାୟଣ, ଏତିକି। ସୂର୍ଯ୍ୟନାରାୟଣ ପାଦ ପଦ୍ମରେ ପଡ଼ିଯିବେ, ଦେଖିବେ ଦିନ ମାନ ଯାକ ସବୁ ମଙ୍ଗଳ। ଆରେ ଆମ ପାଖରେ ସବୁ ଅଛି, କିନ୍ତୁ ଆମେ କିଛି କରୁନେ। ତେବେ ଯାହା ବି ହଉ, ଆଦିତ୍ୟଙ୍କ ପାଦ ପଦ୍ମରେ ପଡ଼ିଯାଉଛନ୍ତି। ମାର୍କଣ୍ଡ ଋଷିଙ୍କର ପାଦ ପଦ୍ମରେ ପଡ଼ିଗଲେ। ଋଷି କୃତିହା ବିକଳରେ ଆଖିରୁ ଲୁହ ଝରୁଥାଏ। ଋଷି ମାର୍କଣ୍ଡେୟଙ୍କୁ ସମସ୍ତ ବୃତ୍ତାନ୍ତ ଯେତେବେଳେ ଜଣେଇ ଦେଲେ, ଋଷି ମାର୍କଣ୍ଡେୟ କ୍ରୋଧରେ ଗର୍ଜି ଉଠିଲେ, ଗର୍ଜି ଉଠିଲେ। ଏତେ ବଡ଼ ସାହସ କାହାର ଅଛି ରେ, ଯିଏ ମୋର ଶିଷ୍ୟକୁ ଯମପୁରକୁ ନେଇଯିବ? ଜାଣିଛନ୍ତି ଦର୍ଶକ ବନ୍ଧୁ, ସେ ରଥ ଏମିତିଆ ସେମିତିଆ ରଥ ନୁହେଁ। ଯୋଉ ରଥ ଚକରେ ବନ୍ଧା ହେଇଛନ୍ତି, ଚକ ରଥର ଚକରେ ବନ୍ଧା ହେଇଛନ୍ତି, ଅର୍ଥାତ୍ ଅଖରେ ବନ୍ଧା ହେଇଛନ୍ତି ଋଷି କୃତିଆ କାଳ ଫାଶରେ। ଯମଙ୍କର ସେ ରଥର ନାଁ କଣ ଜାଣିଛନ୍ତି? ସେ ରଥ ଆମ ସମିତିଆ ରଥ ନୁହେଁ କି ଦେବତାମାନଙ୍କ ରଥ ଭଳିଆ ନୁହେଁ। ସେ ରଥ ଯାହାକୁ ଟାଣନ୍ତି ଅଶ୍ୱ ନୁହେଁ, କିଏ ଟାଣନ୍ତି ଜାଣନ୍ତି? ମହାବଳ ବାଘ, ମହାବଳ ବାଘ। ଗୋଟିଏ ମହାବଳ ବାଘ ନୁହେଁ, ଦୁଇଟି ମହାବଳ ବାଘ ନୁହେଁ, ତିନୋଟି କି ଚାରୋଟି କି ସାତଟି ନୁହେଁ, ଏକାଥରକେ 60ଟି ମହାବଳ ବାଘ ସେ ରଥଟାକୁ ଟାଣିକି ଆଣନ୍ତି, ଟାଣିକି ଆଣନ୍ତି, ଟାଣିକି ଆଣନ୍ତି। ଆଉ ରଥର ନାମ ହଉଛି ମର୍କତ, ମର୍କତ, ମର୍କତ। ଆଉ ଜାଣିଛନ୍ତି ରଥର ଯୋଉ ଦଉଡ଼ିଟାକୁ କାଳ ବିକାଳ ଧରିଛନ୍ତି ଲଗାମ, ସିଏ ଯୋଉଥିରେ ତିଆରି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ। ବିଶାଳ ରଥର ଦଉଡ଼ି, ସେ ରଥର ଦଉଡ଼ି କୋଉଥିରେ ତିଆରି ହେଇଥାଏ, ଯାହାକୁ ଦେଖି ପାପି ଥରି ଉଠିଥାଏ, ଥରି ଉଠିଥାଏ। ନିଶ୍ଚିତ ଆଲୋଚନା କରିବା କୋଉ ଦଉଡ଼ି। ତେବେ କୃତିହା ମହାଋଷି ଆଜି ମାର୍କଣ୍ଡ ଋଷିଙ୍କୁ ଦେଖିଛନ୍ତି। ମାର୍କଣ୍ଡ ଋଷି ଗର୍ଜନ କଲେଣି, ଆପରେ କ'ଣ ହବ ନିଶ୍ଚିତ ଜାଣିବା। କୃତିହା ଋଷିଙ୍କୁ ମୁକୁଳେଇବେ ନା ମୁକୁଳେଇବେନି? ଯେ ଆଦିତ୍ୟଙ୍କର ଭଳି ନାରାୟଣଙ୍କର ଯିଏ ଗୁରୁ, ତାଙ୍କୁ ଯିଏ ପାଠ ପଢ଼ଉଛନ୍ତି, ସେ ଗୁରୁ ମାର୍କଣ୍ଡେୟ କ'ଣ ଋଷି କୃତିହାଙ୍କୁ ମୁକ୍ତ କରିପାରିବେନି? ଜାଣିବା, ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି ବାଣୀକୁ ବିଶ୍ରାମ ଦେବା ପାଇଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ସମସ୍ୟାର ସମାଧାନରେ ଆମେ ଆଜି ଗୋଟେ ସରଳ ଉପାୟ ଆପଣମାନଙ୍କ ପାଇଁ ଆଣିଛୁ। ଆପଣମାନେ ଆପଣଙ୍କ ଘରର ଯେତେ ବାଧା ଅଛି, ଯେତେ ଭୟ ଅଛି, ଯେତେ ଦୋଷ ଅଛି, ତାକୁ ଯଦି ନିବାରଣ କରିବା ପାଇଁ ଚାହାନ୍ତି, ତେବେ ପ୍ରତ୍ୟେକ ଦିନ ଆପଣ ଠିକ୍ ରାତ୍ରରେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଆପଣ ଗୋଟିଏ କାମ କରନ୍ତୁ, ଗଙ୍ଗା ଜଳରେ ଆପଣଙ୍କ ଦୁଆର ମୁହଁକୁ ଆପଣ ଟିକେ ଧୋଇ ଦିଅନ୍ତୁ। ଗଙ୍ଗା ଜଳରେ ମୁଖ୍ୟ ଦ୍ୱାର ବନ୍ଧକୁ ଧୋଇ ଦିଅନ୍ତୁ ଏବଂ ମୁଖ୍ୟ ଦ୍ୱାର ବନ୍ଧର ଏପଟ ଆଉ ସେପଟରେ ଦୁଇ ପଟ ନା, ଦୁଇ ପଟରେ ସ୍ୱସ୍ତିକ ଚିହ୍ନ କରନ୍ତୁ। ସ୍ୱସ୍ତିକ ଚିହ୍ନ କରି ଆପଣ ସେଇଠି ନାଲି ଫୁଲକୁ ସନ୍ଧ୍ୟାବେଳୁ ଆପଣ ସଂଗ୍ରହ କରି ରଖିଥିବେ। ଏପଟେ ତିନିଟା ନାଲି ଫୁଲ, ସେପଟେ ତିନିଟା ନାଲି ଫୁଲ ଥୋଇକରି ସେଇଠି ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ 108 ଥର ଜପନ କରିଦିଅନ୍ତୁ। ତାପରେ ଆପଣ ଶୋଇବା ଘରକୁ ଯାଆନ୍ତୁ, ଶୁଅନ୍ତୁ। ଦେଖିବେ ଆପଣ ପ୍ରତ୍ୟେକ ଦିନ ଏତିକି କରନ୍ତୁ, ଆପଣଙ୍କ ଘରେ ମନ୍ତ୍ରବାଧା ହେବନି, ଯନ୍ତ୍ର ତନ୍ତ୍ର କିଛି ହେବନି, କୌଣସିର ଭୟ ରହିବନି, କିଛି ବି ଆପଣଙ୍କର ବାସ୍ତୁ ଦୋଷ ରହିବନି। ମହାପ୍ରଭୁ ଆପଣଙ୍କୁ ଦୟା କରିବେ। ଆଉ ଜାଣନ୍ତି, ଆପଣଙ୍କ ଘରେ ଲକ୍ଷ୍ମୀ ନାରାୟଣ ରହିବେ, କୁଆଡ଼େ ଆଉ ଯିବେନି। ବୋଲ ସଚିଦାନନ୍ଦ ଭଗବାନ କି। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ବିଦାୟ ଦିଅନ୍ତୁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ଆଉ ବେଶୀ ସମୟ ନାହିଁ। ଦୁଇବାର କେବଳ ଭଗବାନଙ୍କ ନାମ ନିଅନ୍ତୁ, ଆମକୁ ବିଦାୟ ଦିଅନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ମିତି ଭାବୟ ହେ, ମିତି ଭାବୟ ହେ।
ଗୁରୁ କୁଶଲଂ ପ୍ରଣତେଷୁ, ଗୁରୁ କୁଶଲଂ ପ୍ରଣତେଷୁ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ହରି ବୋଲ, ହୁଳହୁଳି କରି ବୋଲ ଆନନ୍ଦ।
ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।